Hello friends, good morning. ମୁଁ ଏବେ ପୁଣି ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ, ଚଉରାଟା କେତେ ସୁନ୍ଦର କଲର୍ କରିକି ସଜେଇ ଦେଇଛନ୍ତି। ଇଏ ତାଙ୍କର କଲର୍ ସବୁ ଆଣିକି ସଜେଇ ଦେଇଛନ୍ତି। ଚଉରାଟା ବହୁତ ସୁନ୍ଦର ଦେଖାଯାଉଛି। କାର୍ତ୍ତିକ ମାସରେ ସଜେଇ ଦେଇଛନ୍ତି ଚଉରାକୁ। ମୁଁ ବି ସକାଳୁ ଉଠିକି ଭିଡ଼ିଓ ସୁଟିଂ, ପୁଣି ମୁଁ ଭିଡ଼ିଓ ସୁଟିଂ ଆରମ୍ଭ କରୁଛି। ଆଉ ଆଜିଠାରୁ ମୁଁ ସୁରୁ କରିଛି, କିନ୍ତୁ ମୁଁ ବହୁତ ଦିନ ହେଲାଣି, ମୁଁ ଭିଡ଼ିଓ 6-7 ମାସ ହେଇଗଲାଣି ମୁଁ ଭିଡ଼ିଓ ବନ୍ଦ କରିଦେଇଥିଲି, ଭିଡ଼ିଓ କରୁନଥିଲି, କାରଣ ମୋ ଦେହ ବି ଭଲ ନଥିଲା, ସେଥିପାଇଁ ମୁଁ ସୁଟିଂ କରୁନଥିଲି। ଦେହ ଟିକେ ଏବେ ଦେହ ପୁରା ଭଲ ହେଇଗଲାଣି, ସେଥିପାଇଁ ମୁଁ ପୁଣି ଭିଡ଼ିଓ ସୁଟିଂ କରୁଛି। ସକାଳୁ ସକାଳୁ ମୋର ସବୁ ସକାଳୁ ମୁଁ ଭିଡ଼ିଓ ସୁଟିଂ ଷ୍ଟାର୍ଟିଂ କରିଛି। ଭିଡ଼ିଓଟା ସକାଳୁ ମୋର ସବୁ କାମ ସାରିଲା ପରେ ମୁଁ ଗାଧେଇକି ଆସିଲି, ଆସିକି ସୂର୍ଯ୍ୟଙ୍କୁ ପାଣି ଦେଲି। ତାପରେ ମୁଁ ଏବେ ଚଉରାକୁ ଧୋଇକି ଧୋଉଛି। ଧୋଇ ସାରିଲା ପରେ ଠାକୁରଙ୍କୁ ଚଉରାକୁ ପୂଜା କରିବି। ପୂଜା କରିସାରିଲା ପରେ ତାପରେ ଘର ଠାକୁର ପୂଜା କରିବି, ତାପରେ ରୋଷେଇ କରିବି। ରୋଷେଇ ଅଲରେଡ଼ି ମୁଁ ଭାତ ବସେଇ ଦେଇକି ଗାଧେଇ ପଳେଇ ଯାଇଥିଲି। ତାପରେ ଭାତ ହେଇଗଲା, ଆସିକି ମୁଁ ଗାଳିଦେଲି। ତାପରେ ଇଏ ତାଙ୍କର ମାଛକୁ, ମାଛ ଆଣିଥିଲେ କିଣିକି, ମାଛକୁ ଧୋଇକି ମାଛ ଭଜା ଚାଲିଛି।
ଏଟା କଣ?
ମାଛ ଭଜା ମାନେ ଭାଜୁଛନ୍ତି। ଲେଟ୍ ହେଇଯିବ ତାଙ୍କ ପାଇଁ, ପୁଣି ଲଞ୍ଚ କରିକି ଦେବାକୁ ପଡ଼ିବ। ସେ ନେଇକି ଯାଉଛନ୍ତି, 8ଟା ଭିତରେ ବାହାରିକି ଯାଉଛନ୍ତି, ଲେଟ୍ ହେଇଯିବ। ସେଥିପାଇଁ ସେ ତାଙ୍କର ମାଛ ଭାଜୁଛନ୍ତି। ମୁଁ ଗାଧେଇକି ଆସିଲି, ଆସିକି ମୁଁ ତାପରେ ଭଜାଭଜି କରିବି। ସେ ତାଙ୍କର ଗାଧେଇବେ, ଖାଇବେ, ଡ୍ୟୁଟି ଯିବେ। ଆଉ
କ'ଣ କରୁଛ କ'ଣ?
ହେଇଗଲାଣି।
ଆଁ?
ହେଇଗଲାଣି।
ମାଛ ଭଜା ଚାଲିଛି ଆମର ଆଜି। ଦେଲେ ତ କାଢ଼, ପୋଡ଼ିଗଲାଣି ତ, କମେଇ ଦିଅ ଗ୍ୟାସଟାକୁ। ମୁଁ ଠାକୁର ପୂଜା କରୁଥିଲି, ସେ ତାଙ୍କର ଆସି ମାଛ ଏଠି ଭାଜୁଛନ୍ତି। ଦେଖିଲା ବେଳକୁ ମାଛକୁ ପୋଡ଼ି ସାରିଲେଣି। କାଢ଼ିଦିଅ, କାଢ଼ିଦିଅ, ଗ୍ୟାସଟା କମେଇ ଦିଅ, କମେଇ ଦେଇକି କାଢ଼ିଦିଅ। ଗଡ଼େଇ ଟେକି ସେମିତି ଧର, ସେ ବାହାରି ଯାଉ, ତା ତେଲଗୁଡ଼ା ଗଡ଼ିଯାଉ। ଠାକୁର ପୂଜାଟା ସରିନି, ଆଇଁଷ ହେଲା ହେଲା, ପୁଣି ତାକୁ ଏଇନା କପଡ଼ା ବଦଳା, ଇଏ କରେ। ଆଉ ଧୋଇ ସାରିଲା ମାଛଟା ପକେଇଦେବ, ମୁଁ ତମ ଗାଧେଇ ପଡ଼ିବ, ମୁଁ ମୋର ଆସି ମାଛ ଭାଜିକି ତରକାରୀଟା କରିଦେବି ସାଙ୍ଗେ ସାଙ୍ଗେ। ଖାଲି ଦେହ ହେଇଛ, ତେଲ ଛିଟିକି ପେଟରେ ପଡ଼ିବ ଯେ।
ହେଲା।
ହଁ, ବାହାରିଲା। ତାର ମାଛକୁ ପକେଇ ଦିଅ। ସାଇଡ଼୍ ଗୁଡ଼ାକ ଉପରକୁ ଟିକେ ବାହାର କରିଦେଲନି, ସେଟା ପୋଡ଼ିଯିବ ନା, ପୋଡ଼ିଗଲା ମାନେ ସେ ବାହାର କରିଦେବୁ ଉପରକୁ, ନହେଲେ ସେଟା ସବୁ ପୋଡ଼ିଗଲା ମାନେ କଳା କଳା ହେଇଯିବ। ଟିକେ ଧର, ସେ ଗଡ଼ିଯାଉ। ହଁ, ଦେଖିକି ପକେଇବ ଏଟା। ଇଏ ବଡ଼ ବଡ଼ ପିସ୍ ଗୁଡ଼ାକ ଏ ମାଛ, ତାକୁ 2ଟା ପିସ୍ ଲେଖା ପକା, ବେଶୀ ପକେଇବନି। ମାଛ ଭାଜ, ମୁଁ ଯାଇକି ଠାକୁର ପୂଜାଟା ସାରି ଦେଇକି ଆସେ। ଡ୍ୟୁଟି ଯିବେ, ଲେଟ୍ ହେଇଯିବ, ସେଇଥିପାଇଁ ହେଲ୍ପ କରୁଛନ୍ତି। ହେଲ୍ପ କରନ୍ତି କହିଲେ ହେଲ୍ପ କରନ୍ତି, ସବୁ କଥାରେ ହେଲ୍ପ କରନ୍ତି। ଆମେ ଏକୁଟିଆ ବହୁତ ହଇରାଣ ହୁଏ। ଆଉ ସକାଳୁ ସକାଳୁ ବହୁତ କାମ।
ଏବେ ଲିଭିଗଲାଣି, ମୁଁ ଏଠି ବସିଛି।
ଲଗେଇଦେ, ସେ ଥୋଇଦେ ନା, ହଁ, ସେ ଥୋଇଦେ। ଗରମଟା ତା ହ୍ୟାଣ୍ଡେଲ ପାଖକୁ ନେଇକି ଥୋଉଛନ୍ତି ହାତକୁ। ହଁ, ଏପଟେ ଗ୍ୟାସ୍ ଲିଭିଗଲାଣି। କମା ହେଇଥିଲା ତ ସେ ସେଇଥିପାଇଁ ଲିଭିଗଲା। ମାଛ 2 ପିସ୍ ପକାଅ, ବେଶୀ ପକାନି, ବଡ଼ ବଡ଼ ମାଛ ପିସ୍ ଗୁଡ଼ାକ।
ଗରମ ହଉନି।
ଏତେ ଗରମ ଅଛି, ଗରମ ତେଲଟା ବି ଆଉ ଗରମ ରହିବନି କ'ଣ? ଗରମ ତେଲଟା ସେ 2 ପିସ୍ ଲେଖା କି ପକା, ବେଶୀ ପକାଉନି। ଆଉ ପେଲି ଦିଅ ତାକୁ ଟିକେ। ହଁ, 2 ପିସ୍ ଥାଉ, ବେଶୀ ହେଲେ ଭାଙ୍ଗିଯିବ ପୁଣି ମାଛ ପିସ୍। ମାଛର ପିସ୍ ପୁଣି ଦେଖିକି ଆଗ୍ରହ ହବ ନା ଖାଇବା ପାଇଁ ନା। ଏ ପ୍ଲେଟ୍ ଉପରେ ଥୋଇଦିଅ, ନହେଲେ ୟାରି ଉପରେ ଥୋଇଦିଅ। ହଉ ହଉ, ଯାଉଛି ଠାକୁର ପୂଜା କରିବା ପାଇଁ। ଆମର ସାର୍ ଏବେ ଯିବେ ଗାଧେଇବେ, ଲେଟ୍ ହେଇଗଲାଣି, ସେଥିପାଇଁ ହେଲ୍ପ କରୁଛନ୍ତି। ପୁଅ ଏଠି ବସି ପାଠ ପଢ଼ୁଥିଲା, ତାକୁ ବୋଧେ ଟଏଲେଟ୍ ଲାଗିଛି, ସେ ଯାଇଛି ଉଠିକି। କ'ଣ ତେଲ ଲଗା ହେଲାଣି ନା? ବାବା, ତେଲ ଫେଲ ଘଷା।
ତେଲ ଲଗଉଛି, ଗାଧେଇ ଯିବି, ଗାଧେଇ ଆସି ପଖାଳ ଖାଇବି।
ତାପରେ ଡ୍ୟୁଟି ଯିବି।
ତାପରେ ଡ୍ୟୁଟି ଯିବି।
ହଁ, ମାଛ ଅଧା ମାଛ।
ଏଇ ସେବା ତ ମୋର ସବୁ ଆଉ।
ସେବା କରିଲେ ହବ, ପୁଣି ସକାଳୁ ବା ତମ ଟିଫିନ ଦରକାର ଆଗେ। ସେଥିପାଇଁ ପୁଣି ପୁଅର ବି ଲାଗୁ ହେଇଗଲାଣି ଟିଫିନ। ମାଛ ଭାଜୁଥିଲେ, ମାଛ ଭଜାକୁ ମାଛକୁ ଏଡ଼େ ଏଡ଼େ ବଡ଼ ପିସ୍ କରିକି ଆଣୁଛନ୍ତି, ଓଲଟିବାକୁ ତାଙ୍କୁ ଡର ଲାଗୁଛି। ସକାଳୁ ସକାଳୁ ଟିକେ ଆମ କାମ ବହୁତ ହେଇଯାଉଛି, କ'ଣ କରାଯିବ? ରୋଷେଇ କାମଟା ରହିଯାଉଛି, ତା ସାଙ୍ଗେ ଗାଧେଇ ପଡ଼ିଲାକୁ ସକାଳୁ ସକାଳୁ ଟିକେ ଭଲ ବି ଲାଗୁଛି ଟିକେ। ମାଛ ଭଜା ଚାଲିଛି। ମାଛ ଭଜା ହେଲେ ଆସିକି ପଖାଳ ଖିଆଯିବ ଗାଧୁଆ ହେଇକି। ତେଲ ଘଷା ହେଇଛି, ତେଲ ଗିନାଟା ବି ପୁରା ଦେଖିଦିଅନ୍ତୁ। ତେଲ ଗିନାଟା କି ସାଇଜ୍ର ତେଲ ଗିନା, କେତିକି ଗିନାର, କେତେ ବଡ଼ ଗିନା, ତେଲ କେତିକି ପୁରା, ମାନେ ଯେମିତି ଦେହ ପୁରା କ'ଣ ସେଇଟା କରନ୍ତି ଯେଉଁ କ'ଣ ତେଲ ଲଗା ସରିଗଲା, ତେଲ ଲଗା ସରିଗଲାଣି, ପୁରା ବଡି ପୁରା ମସାଜ ହେଇଗଲାଣି। ପଖାଳ ଭାତକୁ ମାଛ ଭଜା ଖିଆଯିବ। ସେ ସୁନସୁନିଆ ଶାଗ ପାଇଁ ତାକୁ କହିଲି, କୋଶିଳା ଶାଗ। ହେଇ ମୋ ପୁଅ ବି ବାବାରେ, ମୋ ପୁଅ ବି ଦେଖ ବଦମାସି ହେଉଛି।
Hello bro.
Bro, ଆଚ୍ଛା bro.
We are in sack bro.
ଆଚ୍ଛା ଆଚ୍ଛା, ଟଏଲେଟ୍ କରିକି ଆସିଲା ତୁ? ଟଏଲେଟ୍ କରିକି ଆସିଲୁ?
हाँ।
ହୁଁ, ବ୍ରସ୍ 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 କରିସାରିଲୁଣି?
वो हम सोच के बताएंगे।
अच्छा अच्छा, सोच के बताएंगे। ब्रश किया कि नहीं सोच के बताएंगे।
जी, एक्चुअली वो जो ब्रश है ना, बहुत कॉम्प्लिकेटेड काम है।
अच्छा अच्छा।
उसको कील ठोक के उसके ऊपर सीमेंट लगा के करना चाहिए।
सीमेंट लगा के? अच्छा, सीमेंट और क्या?
सीमेंट, उसके बाद जो डैश है उसको
उसको उसको मिला के सब है।
हाँ, डैश को मिला के डैश कर देंगे।
अच्छा।
मतलब भाई क्या है?
ଯାଅ ଗାଧୋଇ ଯାଉନ, ଟାଇମ୍ ହେଇଗଲାଣି, ମାଛ ଭଜା ସରିଗଲାଣି, ଯାଉନ।
ରଖ ତାକୁ।
ନା ନା, ବଡି ତ ମସାଜ ହେଇସାରିଲାଣି ପୁରା, ପୁରା ବଡି ପୁରା ଯେମିତି। ବାବାରେ, ବଡି ଟିକେ ଆକ୍ସନ୍ ଦେଖିଦଉ ନା, ବଡି ଆକ୍ସନ୍। ଏରେ ବଡି ଆକ୍ସନ୍।
ସସ୍ତା ବଡି।
ଏ ବାବା, କ'ଣ ସେଟା ଯୋଉ କୁହନ୍ତି କ'ଣ ନା, ଆଉ କ'ଣ ମଝଲି ଭାଇ ନା କ'ଣ ଯୋଉ ମହାଭାରତର ସେଟା?
ମଝଲି ଭାଇ।
ହଁ, କ'ଣ କୁହନ୍ତି?
ଆହୋ ଆହୋ ମଝଲେ ଭାଇଆ।
ଆଉ ମଝଲେ ଭାଇଆ।
ମାମା, ଏଇଟା କ'ଣ କରୁଛ?
ଏ ମାଛ ବାବା ଭାଜୁଥିଲେ, ବାବା ଗଲେ, ମୁଁ ଠାକୁର ପୂଜା କରିକି ଆସିଲି। ବାବା ତାଙ୍କର ଗଲେ ଗାଧୋଇବା ପାଇଁ, ମୁଁ ପୁଣି ଆସିକି ମାଛ ଭଜା ହେଉଛି, ଆସିଲେ।
ଏଇଟା କେତେଟା ମାଛ? ଏଇଟା ଦିଟା ଭଜା ହେଇଛି, ଆଉ ଏଇଟା କ'ଣ?
ଇଏ ଦୁଇଟା ଭଜା ହେଇଛି, ସେଇଟା ତ ଭାଜି ତେଲ ଛିଟକୁଛି। ଆରେ ମାଛ, ତୁ କାହିଁ ତେଲ କାହିଁ ଛିଟକୁଛୁ? କାହିଁ ତତେ କହିଲା ବେଳକୁ ସେ ଆହୁରି ଛିଟକୁଛି। ସେ ଆହୁରି ତାକୁ କୁହାହେଉଛି ତୁ ତେଲ ଛିଟିକିବୁନୁ, ସେ ଛିଟକୁଛି। ମାଛ ବି କଥା ମାନୁନି।
ଫକଫକିଆ ମାଛ।
ଖାଲି ଛିଟକୁଛି ତେଲ ଗୁଡ଼ାକ ବେଶୀ। ଗଲେ ବାବା, ବାବା ଲେଟ୍ ହେଇଗଲାଣି ନା, ଆହୁରି ରହିଲା ଯେତିକି ମାଛ ଭଜା ହବ। ତେଲ ଗୁଡ଼ା ଖାଲି ଛିଟୁଛି ଚାରିଆଡ଼େ କି।
ଦିଟା ମୁଣ୍ଡ।
ଭିଡ଼ିଓଟା କରିବୁ ଭଲ ଦେଖିକି କରିବୁ। ଆମର ପଖାଳ ଖିଆ ଚାଲିଛି, ପଖାଳ ଖିଆ ସରି ଆସିଲାଣି। ମୋର ଏଣେ କାମ ଥିଲା, ମୁଁ ଆଉ କରିପାରିଲିନି ଭିଡ଼ିଓଟା। ତାଙ୍କର ଖାଇବା ସରିଲାଣି ପଖାଳ। ପଖାଳ ଖିଆ ସରିଲା, ମାଛ ଫାଛ ମାଛ ଭଜା ଲାଗି ପଖାଳ ଖିଆ ସରିଗଲାଣି। ମୁଁ ଏଠି ତାଙ୍କ ପାଇଁ ଟିଫିନ୍ ବି ପ୍ୟାକିଂ କରିଦେଇଛି, ଟିଫିନ୍ ନେଇକି ଯିବେ। ଅଇଁଠାଟା ବି ଉଠେଇ ଦେଉଛନ୍ତି। ଗ୍ୟାସ୍ ପୁରା ମାଛ ଭଜା ହେଲା ଯେ ଗ୍ୟାସ୍ ପୁରା ଅପରିଷ୍କାର, ତାକୁ ଟିକେ ସଫା କରିସାରିବି, ତାପରେ ଯାଇ ଯେଉଁ କାମ ହେବ। ପୁରା ଅପରିଷ୍କାର। ତାପରେ ମାଛ ତରକାରୀ ରୋଷେଇ କରିବି, ମାଛ ତରକାରୀ କରିବି। ପୁରା ତେଲ ଚେଟା ପୁରା ଚାରିଆଡ଼େ ସବୁ, ପୁରା ଚାରିଆଡ଼େ ସବୁ ସଫା କରିସାରିଲା ପରେ ଟିକେ ଚାରିଆଡ଼େ ମାଛ ତେଲ ଚେଟା ପୁରା ହେଇକି। ମାଛ ଆଜି ରୋଷେଇ ଆଉ କରିନି, ଟିକେ ପୁରା ସଫା କରିସାରେ। ତାପରେ ରୋଷେଇ କରିବି। ଇଏ ହେଉଛି ମୋ ଖାଇବା। ମୁଁ ଏବେ ସକାଳ ଖାଇବା ପାଇଁ ନେଉଛି ଚୁଡ଼ା ଆଉ ଭଜା। ଆଉ ମୋ ପୁଅ ଏଠି ଖାଉଛି। ମୋ ପୁଅ କ'ଣ ଖାଉଛି କାଲି ଦେଖାରେ, କ'ଣ ଖାଉଛୁ ତୁ? ଖିଚୁଡ଼ି, ମାଛ ଭଜା ଆଉ ଭଜା। କାଲି ରାତିରେ ମୁଁ ଖିଚୁଡ଼ି କରିଥିଲି, ସେ ଖିଚୁଡ଼ି ତାର ଭାରି ବହୁତ ପ୍ରିୟ। କହିଲା ମୋ ପାଇଁ ରଖିଦେଇଥାଅ ଖିଚୁଡ଼ି। ସେଥିପାଇଁ ମୁଁ ଖିଚୁଡ଼ି ରଖିଥିଲି, ଭଜା ଭାଜିଥିଲି ସକାଳେ, ଆଉ ମାଛ ଭଜା ଲଗେଇ ଖାଉଛି।
ଦେଖନ୍ତୁ, ମୋ ମମି ସବୁ ଆଳୁ ନେଇଯାଇଛି।
ମୋ ମମି ସବୁ ଆଳୁ ନେଇଛନ୍ତି ବଜାର।
ଆଲୁ ଚୋର।
ଆଲୁ ଚୋର, ମୋତେ କହୁଛି ଆଳୁ ଚୋର।
ସେ ତାର ତାପରେ ସକାଳ ଖାଇବା ତା ବାବା ତାଙ୍କର ଖାଇକି ଚାଲିଗଲେଣି।
ଚାଲିଗଲେ? କୁଆଡ଼େ ଚାଲିଗଲେ?
ଡ୍ୟୁଟି ଗଲେ। ଏବେ ଆମ ମା ପୁଅଙ୍କର ଏବେ ସକାଳୁ ସକାଳୁ ନାସ୍ତା ହେବ। ମୋ ପୁଅ ତ ସକାଳୁ ରାସ୍ତା ଚଲେଇଛି, ଖାଇବାରେ ବ୍ୟସ୍ତ ପୁରା। ଏଇଖିଣା ଖିଚୁଡ଼ି ତାର ମନ ପସନ୍ଦ ଜିନିଷ, ଖିଚୁଡ଼ି, ମାଛ ଭଜା ଆଉ ଭଜା ଖାଉଛି। ମୁଁ ଏବେ ଚୁଡ଼ା ଭଜା ଖାଇବି। ଆଉ ତା ବାବା ତାଙ୍କର ଖାଇକି ଟିଫିନ୍ ନେଇକି ଗଲେ। ସକାଳ ଖାଇଲେ, ପଖାଳ ଭାତ ତ ଖାଇଲେ, ତାପରେ ଟିଫିନ୍ ନେଇକି ବି ଗଲେ, ଭାତ ଲଞ୍ଚ ପାଇଁ ନେଇକି ଗଲେ। ଆଜି ନେଇଛନ୍ତି ଡାଲି, ଭଜା ଆଉ ମାଛ ଭଜା ନେଇକି ଯାଇଛନ୍ତି। ମାଛ ତରକାରୀ କରିପାରିଲିନି, ଲେଟ୍ ହେଇଗଲା। ଆଉ ସେ ତାଙ୍କର ଗଲେ ନା କ'ଣ। ଆମେ ଏବେ ମା ପୁଅ ଖାଇବୁ, ତାପରେ ପୁଣି କ'ଣ ରୋଷେଇ, ପୁଣି 12ଟା ବେଳକୁ ରୋଷେଇ କରିବାକୁ ପଡ଼ିବ।
ମୁଁ ଖାଇବି, ମା ପୁଅ ଖାଉ।
ରୋଷେଇ କରିବାକୁ ପଡ଼ିବ ପୁଣି। ମାଛଟା କରିନୁ, ମାଛ କ'ଣ କହୁଛି ଚିଲି କରିବା ପାଇଁ ତା ସେ କହୁଛି। ଆଉ ମାଛ ମସଲା ପୁଣି ତା ବାବାଙ୍କ ପାଇଁ କରିବି, ୟା ପାଇଁ ମାଛ ଚିଲି କରିବି। ଦେଖିବା, ମାଛ ମସଲା ଖାଲି କରିଦେବା ଏକାଥରକେ, ନା କ'ଣ ପୁଅ? ମା ପୁଅ ଖାଲି ମାଛ ଚିଲି କରି, ମୋ ପୁଅର ଭାରି ପସନ୍ଦ, ମାଛ ଚିଲି କର, ମାଛ ଚିଲି କର। ଏ ମାଛର କଣ୍ଟା ନାହିଁ।
ତମ ନାଁରେ କେସ୍ କରିବି।
ଆସିଛି। ଚିଲି କର, ତା ବାବା କହିଛନ୍ତି। ମୁଁ କହିଲି ମାଛ ମୁଣ୍ଡଟା ଅଛି, ପୁଣି କ'ଣ କରାହବ? ଚିଲି କଲେ ଭଲ ଲାଗିବନି। ମୁଁ କହିଲି ମାଛ ମସଲା ଦେଇ କରିଦେବା। ଇଆଡ଼େ ମୁହଁ କର। ତୋର କ'ଣ ଦରକାର, ମାଛ ଚିଲି ନା ମାଛ ମସଲା?
ଚିଲି।
ଚିଲି କେଡ଼େ ହସରେ କହିଦେଉଛି ଚିଲି। ଖାଇକି ପାଠ ପଢ଼, ପାଠ ପଢ଼। କାଲି ସ୍କୁଲ ଖୋଲିବ, କ'ଣ କରିବ, ଯିବ କି ନାହିଁ? ସ୍କୁଲ କାଲି ଯିବନି କହୁଛି, ବହୁତ ଦୁଃଖ ହେଇଗଲା। ସ୍କୁଲ ଖୋଲିଲା, ଛୁଟି ଥିଲା, ବହୁତ ମଜା ହଉଥିଲା।
ସ୍କୁଲ ଯିବି ବୋଲି ଦୁଃଖ ନାହିଁ, ମୋ ପାଖରେ ୟୁନିଫର୍ମ ନାହିଁ।
ଓ ଆଚ୍ଛା, ତା ୟୁନିଫର୍ମ ଆଜି ଚେକ୍ କଲା, ସବୁ ଛୋଟ। ତା ପୁଣି ତା ବାବା ତ ଡ୍ୟୁଟି ଯାଉଛନ୍ତି, ପୁଣି କୋଉଦିନ କ'ଣ ଆଣିକି ଦେବେ, ପୁଣି ଯିବ ଡ୍ୟୁଟି ନା କ'ଣ? ଡ୍ୟୁଟି ପୁଣି ତାର ସୁରୁ ହବ, ପୁଅର ଡ୍ୟୁଟି ସୁରୁ ହବ। ୟୁନିଫର୍ମ ତାର ଏଣେ ସବୁ ଦୁଇଟା ପୁରା ୟୁନିଫର୍ମ ନୂଆ କିଣା ହେଇଥିଲା, ସବୁ ଛୋଟ ହେଇଗଲାଣି। ଏଇସବୁ ସବୁ ଛୋଟ ହେଇକି ରହିଛି ୟୁନିଫର୍ମ ଗୁଡ଼ା। ନୂଆ ୟୁନିଫର୍ମ କିଛି ବି ତା 2 ମାସ ଖଣ୍ଡ ପିନ୍ଧି ଦୁଇଟା ୟୁନିଫର୍ମ ସବୁ ଏଠି ଛୋଟ, ସବୁ ଛୋଟ ହେଇଗଲାଣି। ପୁଣି ତା ପାଇଁ ନୂଆ କିଣା ହେବାକୁ ପଡ଼ିବ। ତା ବାବାଙ୍କର ଛୁଟି ନାହିଁ, ସଟ୍ଡାଉନ୍ ଚାଲିଥିଲା ପ୍ଲାଣ୍ଟରେ। ପୁଣି ପ୍ୟାଣ୍ଟ ସାର୍ଟଟା ଠିକ୍ ଅଛି, ସାର୍ଟଟା ଏଇ ସଫା ହେଇକି ରହିଛି। ସାର୍ଟଟା ଏଠି ସଫା ହେଇକି ରହିଛି, ସାର୍ଟଟା ସଫା ହେଇକି ଆଇରନ୍ ହେଇକି ସବୁ ରହିଛି, ସାର୍ଟ ଠିକ୍ ଅଛି। କିନ୍ତୁ ପ୍ୟାଣ୍ଟଟା ଦୁଇଟା ତିନିଟା ପ୍ୟାଣ୍ଟ, ହ୍ୱାଇଟ୍ ପ୍ୟାଣ୍ଟ ଗୋଟେ, ଦୁଇଟା ଗ୍ରେ କଲର୍ ପ୍ୟାଣ୍ଟ ନା କିରେ? ନୂଆ ନୂଆ ପ୍ୟାଣ୍ଟ କିଛି କିଣା ଥିଲା। କରୋନା ପାଇଁ ଯେଉଁ ଷ୍ଟ୍ରାଇକ୍ ହେଲା, ସେଥିପାଇଁ ସ୍କୁଲ ବନ୍ଦ ହେଇଯାଇଥିଲା। ସ୍କୁଲ ବନ୍ଦ ହେଇଥିଲା।
କରୋନା ପାଇଁ strike।
Corona ପାଇଁ ସ୍କୁଲ ବନ୍ଦ ଥିଲା ନା ପୁରା ବହୁତ ଦିନ।
ନା, ହେଟା ଷ୍ଟ୍ରାଇକ୍।
ଆଚ୍ଛା, ସରି ସରି ସରି, ମୁଁ ଷ୍ଟ୍ରାଇକ୍ କହିଦେଲି, ସରି ସରି। କରୋନା ପାଇଁ ପୁରା ବନ୍ଦ ଥିଲା ସ୍କୁଲ, ଆଉ ସ୍କୁଲ ଯାଉନଥିଲା, ବନ୍ଦ ଥିଲା। ପ୍ୟାଣ୍ଟ ଆଉ ସ୍କୁଲ ପ୍ୟାଣ୍ଟ, ଆଉ ସ୍କୁଲ ଯିବା ନାହିଁ, ସ୍କୁଲ ପ୍ୟାଣ୍ଟ କ'ଣ ଦରକାର? ସେ ତାର ସବୁ ରହିଛି। ତାକୁ କାଢ଼ିକି ଦେଖିଲା ବେଳକୁ ସବୁ ଛୋଟ। ଛୋଟ ହେଉନି, ଲମ୍ବା ଅଛି କିନ୍ତୁ ଟାଇଟ୍ ହେଇଯାଉଛି। ଏଇଟା ଆମର ଗୁଦୁଲ ଗାଦୁଲ, ଏଇଟା ହେଉଛି ବିନାୟକ ବାବା ଆମର, ଗଣେଶ ଗଣପତି ବାବା ଇଏ ଆମର, ସେଥିପାଇଁ।
ନନଭେଜ ଗଣପତି ବାବା।
ଆଚ୍ଛା, ନନଭେଜ ଗଣପତି ବାବା। ସେଥିପାଇଁ ସବୁ ଟାଇଟ୍ ହେଇଗଲାଣି। ତା ବାବା ଆଜି ଆଉ ଆଣିପାରିଲେନି, ଡ୍ୟୁଟି ଗଲେ।
ତମ ନାଁରେ କେସ୍ କରିବି।
ମୋ ନାଁରେ କେସ୍ କରିବ କହୁଛି। ଆଚ୍ଛା ହଉ, ଟିକେ ଚାହିଁଦେଲୁ, କେସ୍ କରିକି ଟିକେ ଚାହିଁଦେଲୁ, ଚାହିଁଦେ ମତେ ଆଡ଼େ କ'ଣ ନେଲୁ, ଚାହିଁଲୁ ଟିକେ। ଆରେ ବା ବାରେ, ହଁ। ହଉ, ମୁଁ ଏବେ ଖାଇବି ଯାଉଛି, ମୋତେ ଭୋକ ଲାଗିଲାଣି। ମୋ ଦେହ ଭଲ ନଥିଲା, ସେଥିପାଇଁ ମୁଁ 7 ମାସ ହେଇଗଲାଣି, 6-7 ମାସ ହେଇଗଲାଣି ମୁଁ ଭିଡ଼ିଓ ସୁଟିଂ କରୁନଥିଲି। ଆଉ ତାପରେ ଆଜି ମୁଁ ବହୁତ ଦିନ ପରେ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟିଂ କରୁଛି। ସୁଟିଂଟା ବହୁତ ଦିନ ପରେ ମୋତେ ମନ ହେଲା କରିବା ପାଇଁ, ମୁଁ ଦେଖା କରିକି ଛାଡ଼ିବି। ବହୁତ ଦିନ ହେଲା ଭିଡ଼ିଓ କରିନଥିଲି ଆଉ ଦେହ ଖରାପ ଥିଲା, ସେଥିପାଇଁ ଆଜି ମୁଁ ଭିଡ଼ିଓଟା କରୁଛି। ଆମେ ଏବେ ରୋଷେଇ କରୁଛି। ମୋ ପୁଅ ଏବେ ମାଛ ଚିଲି ଖାଇବ ବୋଲି କହିଲା। ମୁଁ ତା ପାଇଁ ପୁଣି ଅଲଗା ମାଛ ଚିଲି 2 ପିସ୍ କଲି, ସେ ଖାଇବ। ମାଛ ଚିଲି କରିବା ପାଇଁ କହିଲା, ମୁଁ ତା ପାଇଁ ମାଛ ଚିଲି କଲି। ଏଠି ମାଛ ମସଲା ଦେଇକି ଝାଲ କରିଛି, ଆମେ ଖାଇବୁ, ସେ ମାଛ ଚିଲି ଖାଇବ। କ'ଣ କରୁଛୁ? ବାବାରେ, ମୋ ପୁଅ ପୁରା ଗାଧେଇ ଆସି, ଟ୍ୟୁସନ୍ ଯାଇଥିଲା, ଟ୍ୟୁସନ୍ ଆସିଲା, ସେ ବ୍ୟାଗ୍ ଥୋଇ ଦେଇକି ଗାଧେଇ ଯାଇଥିଲା। ଗାଧେଇ ଆସିକି ପୁରା ମାଛ ଚିଲି ହେଇଛି, ମନ ଏବେ ଖୁସି? ହଁ ସାର୍, ମନ ଖୁସି? ଏ ସାର୍ଙ୍କ ମନ ପୁରା ଖୁସି ଲୋ, ମାଛ ଚିଲି ହେଇଛି ବୋଲି ପୁରା ମନ ଖୁସି। ମନ ଦୁଃଖ ଥିଲା ମାଛ ଚିଲି ହେଇନଥିଲା ବୋଲି, ମୋ ପାଇଁ କାହିଁ କଲନି। ହଁ।
ସେଇଆ।
ଆଚ୍ଛା।
ମାଛ ଦେଖିବେ, କପଡ଼ା ଶୁଖେଇଥିଲେ ସେ ଶୁଖି ଯାଇଥିବ। କ'ଣଟେ ଦେଖି ନେଇ ଆସିବୁ, ନାଇଟ୍ ପ୍ୟାଣ୍ଟ ଶୁଖି ଯାଇଥିବ। ଗଲା, ଗାମୁଛା ସେଠି ଶୁଖେଇବ, କପଡ଼ା କ'ଣଟେ ଶୁଖିଛି ଦେଖି ନେଇ ଆସିବୁ। ହେଇଗଲାଣି, ଆମେ ଏବେ ଖାଇବୁ, ମା ପୁଅ ଆମେ ଏବେ ଖାଇବୁ। ଟାଇମ୍ ହେଇଗଲାଣି, 12:30 ହେଲେ ଆମେ ଖାଉ। 12:30 1 ଭିତରେ ଆମର ଖାଇବା ଆରମ୍ଭ ହୁଏ। ତାର ମାଛ ଚିଲି ହେଲା, ତା ମନ ଟିକେ ଖୁସି। କହିଲା, ମସଲା ମାଛ ମୁଁ ଖାଇବିନି, ମୋ ପାଇଁ ମାଛ ଚିଲି କର। ପିଲାଙ୍କ ଖୁସି, ପିଲାଙ୍କ ଯେଉଁଟା ପସନ୍ଦ ସେଇଟା ନ କରିଦେଲେ ତାଙ୍କ ମନ ଦୁଃଖ ହେବ। ଆଉ ମୋତେ ଖାଇବାରେ କିଏ ମନ ଦୁଃଖ କରିବ, ମୋତେ ସେଇଟା ଭଲ ଲାଗେନି। ମୁଁ କୁହେ ଶାନ୍ତିରେ ଖାଅ, ଖୁସିରେ ଖାଅ, ଯାହା ବି ଖାଉଛ, ଯେଉଁଟା ବି ଖାଉଛ, ଯାହା ବି ଖାଅ, ମନ ଖୁସିରେ ଖାଅ, ଶାନ୍ତିରେ ଖାଅ। ସବୁବେଳେ ତ ଆମେ ଆଉ ଏତେ ଇଏ ଜିନିଷ ହଉ ଖାଇପାରୁନାହାନ୍ତି। ଯାହା ଯେତେବେଳେ ଯାହା ବି ଖାଉଛନ୍ତି, ଯେଉଁଟା ବି ଆମେ ଖାଇବା, ସେଇଟା ଆମେ ମନ ଖୁସିରେ ଯେମିତି ଖାଉଥିବା ଆଉ ଶାନ୍ତିରେ ଆଉ ମନ ଖୁସିରେ ଯେମିତି ଆମେ ସେ ଜିନିଷ ଖାଇବା। ଆମ ରୋଷେଇ ସରିଗଲାଣି, ଏବେ ଆମେ ମା ପୁଅ ଯିବୁ ଖାଇବୁ। କମ୍ପ୍ଲିଟ୍ ହେଇଗଲା ଆମର ମାଛ ଚିଲି, କମ୍ପ୍ଲିଟ୍ ହେଇଗଲାଣି। ଆମେ ଏବେ ମା ପୁଅ ଖାଇବୁ।
ତ ମୋର ଏଠି ସବୁ କାମ ସରିଗଲାଣି, ଏବେ ମୁଁ ଖାଇବି। ଆମେ ଖାଇବାକୁ ଯାଉଛୁ। ଆଉ ମୁଁ ଏଇଠି ଭିଡ଼ିଓଟି ଶେଷ କରୁଛି। ଆଉ ମୁଁ ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ। ଆଉ ଆପଣ ଯଦି ମୋ ଚ୍ୟାନେଲ୍କୁ ପ୍ରଥମେ ଆସିଛନ୍ତି କି ନୂଆ ଆସିଛନ୍ତି, ଦେଖୁଛନ୍ତି ମୋ ଭିଡ଼ିଓଟା, ତ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଜାଣିପାରିବି ଯେ ଆପଣମାନେ ମୋତେ ସପୋର୍ଟ କରୁଛନ୍ତି, ଆପଣମାନେ ବହୁତ ଭଲ ପାଉଛନ୍ତି। ଆପଣଙ୍କ ସପୋର୍ଟ, ଭଲ ପାଇବା ମୋ ଚ୍ୟାନେଲ୍କୁ ଦରକାର। ରହୁଛି, ଦେଖା ହେବ ନୂଆ ଏକ ଭିଡ଼ିଓରେ। Bye bye.